କେବଳ ବିଧାୟକ ବିଧାୟିକାମାନଙ୍କ ସହିତ ଉତ୍ତମ ସମ୍ପର୍କ ଆପଣମାନଙ୍କର ନାହିଁ ସେ କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆପଣମାନଙ୍କର ଭଲ ସମ୍ପର୍କ ଆପଣମାନେ ରଖିନାହାନ୍ତି। ଆଉ କିଏ ରଖିନାହାନ୍ତି ମୁଁ ସେ କଥା ବି ଜାଣିଛି। ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକରି ଆପଣମାନେ ଶୁଣାଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି ଏବଂ ଲୋକଙ୍କୁ ପଳାଇବା ପାଇଁ କହିଦେଉଛନ୍ତି। ମୁଁ ଜାଣିଛି ଭଲ ଭାବରେ, ଆଉ ତାର ପରିଣାମ ବି କ'ଣ ହେବ ସେ କଥା ବି ଆପଣମାନେ ଜାଣିଥିବେ। ଏଣୁକରି ମୋ କହିବା କଥା ଯେ ବାସ୍ତବତା ଆଡ଼କୁ ଆମେ ଯିବା। ଯେ ମୁଁ ଜିଲ୍ଲାପାଳମାନଙ୍କୁ କହିଥିଲି, ସେକାଳର ପଖାଳ ଆଉ ନାହିଁ। ସେ ସମୟର ଆଉ ଯେଉଁଭଳିଆ ଭାବରେ ଆପଣମାନେ ସମ୍ପର୍କ ରଖିଥିଲେ, ସେ ସମ୍ପର୍କ ଆଉ ଏ ସରକାରରେ ସେମିତି ରହିବା ଦରକାର ନାହିଁ। ଆପଣମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଛି ଏ ସରକାରରେ। କୌଣସି ଚାପର ବଶବର୍ତ୍ତୀ କରି କାମ କରିବେ ନାହିଁ, ନିରପେକ୍ଷ କାମ କରିବେ, ଭଲ କାମ କରିବେ, ଲୋକଙ୍କୁ ସେବା ଦେବେ। କେବଳ ବିଧାୟକ ବିଧାୟିକାମାନଙ୍କ ସହିତ ଉତ୍ତମ ସମ୍ପର୍କ ଆପଣମାନଙ୍କର ନାହିଁ ସେ କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆପଣମାନଙ୍କର ଭଲ ସମ୍ପର୍କ ଆପଣମାନେ ରଖିନାହାନ୍ତି। ଆଉ କିଏ ରଖିନାହାନ୍ତି ମୁଁ ସେ କଥା ବି ଜାଣିଛି। ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକରି ଆପଣମାନେ ଶୁଣାଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି ଏବଂ ଲୋକଙ୍କୁ ପଳାଇବା ପାଇଁ କହିଦେଉଛନ୍ତି। ମୁଁ ଜାଣିଛି ଭଲ ଭାବରେ, ଆଉ ତାର ପରିଣାମ ବି କ'ଣ ହେବ ସେ କଥା ବି ଆପଣମାନେ ଜାଣିଥିବେ। ଏଣୁକରି ମୋ କହିବା କଥା ଯେ ବାସ୍ତବତା ଆଡ଼କୁ ଆମେ ଯିବା। ଯେ ମୁଁ ଜିଲ୍ଲାପାଳମାନଙ୍କୁ କହିଥିଲି, ସେକାଳର ପଖାଳ ଆଉ ନାହିଁ। ସେ ସମୟର ଆଉ ଯେଉଁଭଳିଆ ଭାବରେ ଆପଣମାନେ ସମ୍ପର୍କ ରଖିଥିଲେ, ସେ ସମ୍ପର୍କ ଆଉ ଏ ସରକାରରେ ସେମିତି ରହିବା ଦରକାର ନାହିଁ। ଆପଣମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଛି ଏ ସରକାରରେ। କୌଣସି ଚାପର ବଶବର୍ତ୍ତୀ କରି କାମ କରିବେ ନାହିଁ, ନିରପେକ୍ଷ କାମ କରିବେ, ଭଲ କାମ କରିବେ, ଲୋକଙ୍କୁ ସେବା ଦେବେ। କେବଳ ବିଧାୟକ ବିଧାୟିକାମାନଙ୍କ ସହିତ ଉତ୍ତମ ସମ୍ପର୍କ ଆପଣମାନଙ୍କର ନାହିଁ ସେ କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆପଣମାନଙ୍କର ଭଲ ସମ୍ପର୍କ ଆପଣମାନେ ରଖିନାହାନ୍ତି। ଆଉ କିଏ ରଖିନାହାନ୍ତି ମୁଁ ସେ କଥା ବି ଜାଣିଛି। ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକରି ଆପଣମାନେ ଶୁଣାଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି ଏବଂ ଲୋକଙ୍କୁ ପଳାଇବା ପାଇଁ କହିଦେଉଛନ୍ତି। ମୁଁ ଜାଣିଛି ଭଲ ଭାବରେ, ଆଉ ତାର ପରିଣାମ ବି କ'ଣ ହେବ ସେ କଥା ବି ଆପଣମାନେ ଜାଣିଥିବେ। ଏଣୁକରି ମୋ କହିବା କଥା ଯେ ବାସ୍ତବତା ଆଡ଼କୁ ଆମେ ଯିବା। ଯେ ମୁଁ ଜିଲ୍ଲାପାଳମାନଙ୍କୁ କହିଥିଲି, ସେକାଳର ପଖାଳ ଆଉ ନାହିଁ। ସେ ସମୟର ଆଉ ଯେଉଁଭଳିଆ ଭାବରେ ଆପଣମାନେ ସମ୍ପର୍କ ରଖିଥିଲେ, ସେ ସମ୍ପର୍କ ଆଉ ଏ ସରକାରରେ ସେମିତି ରହିବା ଦରକାର ନାହିଁ। ଆପଣମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଛି ଏ ସରକାରରେ। କୌଣସି ଚାପର ବଶବର୍ତ୍ତୀ କରି କାମ କରିବେ ନାହିଁ, ନିରପେକ୍ଷ କାମ କରିବେ, ଭଲ କାମ କରିବେ, ଲୋକଙ୍କୁ ସେବା ଦେବେ।